ଧରାକୋଟ ବ୍ଲକ ବରଡାପିଲି ଗ୍ରାମ ପଞ୍ଚାୟତର ପ୍ରତାପୁର ଗ୍ରାମ। ଗ୍ରାମଟି ଏକ ବୃହତ୍ ଗ୍ରାମ ହୋଇଥିବା ବେଳେ ଏହି ଗ୍ରାମର ହରିଜନ ସାହିରେ ଏକ କୋଠଘର ନିର୍ମାଣ ପାଇଁ ରାଜ୍ୟ ସରକାର ମଞ୍ଜୁରୀ ଦେଇଥିଲେ, ଯାହାକୁ ନିର୍ମାଣ କରିବା ପାଇଁ ହରିଜନ ସାହିର ବ୍ୟକ୍ତିମାନେ ଦାବିଦାର ହୋଇଥିଲେ। ତେବେ କିନ୍ତୁ କୋଠଘର ନିର୍ମାଣ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ବିଷୋୟୀ ଚେଷ୍ଟା କରି ବିଫଳ ହୋଇଥିଲେ। ଏହାପରେ ସେ କାର୍ଯ୍ୟ କରିବା ପରିବର୍ତ୍ତେ ହରିଜନ ସାହିର ଲୋକେ କାହିଁକି ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଲେ? ଏଣୁ ହରିଜନ ସାହିର 10 ଗୋଟି ପରିବାରକୁ ବାସନ୍ଦ କରାଯାଇଥିବା ଏବେ ଅଭିଯୋଗ ହୋଇଛି। ନିଜ ଜମିବାଡ଼ିକୁ ଯିବା ମନା ସହ ମନ୍ଦିର ପୋଖରୀ ତୁଠ ବ୍ୟବହାରକୁ ମଧ୍ୟ ବାରଣ କରାଯାଇଥିବା ଅଭିଯୋଗ ହୋଇଥିବା ବେଳେ କାହା ସହ କଥା ହେବା ପାଇଁ ମଧ୍ୟ ବାରଣ କରାଯାଇଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀମାନେ। ଅନ୍ୟପଟେ ଘଟଣା ନେଇ ବାସନ୍ଦ ଅଭିଯୋଗ ଆଣିଥିବା ହରିଜନ ସାହିର ବ୍ୟକ୍ତିମାନେ ବରଗଡ଼ ଥାନା ସମେତ ଜିଲ୍ଲା ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି। ତଥାପି କୌଣସି ପ୍ରକାର ନ୍ୟାୟ ନ ମିଳିନଥିବା ବେଳେ ଗଲା 3 ମାସ ହେବ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ବିଷୋୟୀ ଏହିଭଳି ଭାବେ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀମାନେ। ସେପଟେ କିନ୍ତୁ ସିଧାସଳଖ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂର୍ବତନ ସରପଞ୍ଚ। ସେ ଓଲଟା ବାସନ୍ଦ କଥାକୁ ଅସ୍ୱୀକାର କରିବା ସହ ତଦନ୍ତ ଦାବି କରିଛନ୍ତି। ସମସ୍ତେ ମିଳିମିଶି ଚଳିପାରିବା ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
କଲେ ମିଟିଂ କରିକିରି ଆମେ ଟିକେ ଡକେଇଲେ। ଯେତେବେଳେ ଆମେ ଯେଉଁ କ୍ଷୀରିପୁଳି ଆମର ଗୋଟେ ମନ୍ଦିରରେ ଅଛି, ସେ ପଇସା ଆମେ ଆଣିଥିଲୁ, ମନା କରିଛନ୍ତି।
ଫାଇନ୍ ପକେଇଛନ୍ତି, କଥା ଯିଏ ହବ ଫାଇନ୍ ଦବ ବୋଲି କହିଛନ୍ତି।
ତ କରିଛନ୍ତି, ଜମି ବାଡ଼ିକି ଛାଡ଼ିବୁନୁ, ଯାହା ଆମର ପାଣି ନିଆଁ ବନ୍ଧ ବାଡ଼ି ଯେଉଁ ଗାଧୁଆ ପାଧୁଆ ଏସବୁ ବାସନ୍ଦ। କୋଠଘର ଗୋଟେ ଆସିଛି, ସେ କୋଠଘର କରିବା ପାଇଁ ବୋଲି ସେଇଟା ଆମେ ଟିକେ ମନା କରିଛନ୍ତି। ଆମେ କରିଥାନ୍ତୁ, ତମେ କାହିଁକି କରୁଛ ମନ ଇଚ୍ଛାରେ, ସେ ଯୋଗୁରୁ ବାଛନ୍ତୁ। ଜଣେ ଟୁନା ବିଷୟ, ତାର ନାଁ ହେଉଛି ଅରିଜିନାଲ ପ୍ରଦୀପ ବିଷୟ, ଏସବୁ କରୁଛନ୍ତି। ପୂର୍ବରେ ତାଙ୍କେ ସରପଞ୍ଚ ଥିଲେ, ଜମି ବାଡ଼ି କୁଆଡ଼େ ଯାଇପାରିନି।
ତିଆରି କରିବାରୁ ସେ ଆମକୁ ମନା କରିଥିଲେ, ଯାହାଫଳରେ ତୁମେ ଯଦି ତିଆରି କଲ୍ୟାଣୀ ମଣ୍ଡପ କରିବ ତୁମକୁ ମନା ରଖାଯିବ ଏବଂ ବାସନ୍ଦ କରିଛନ୍ତି, ମନା ରଖିଛନ୍ତି, ବର୍ତ୍ତମାନ ବାସନ୍ଦ ବି କରିଛନ୍ତି। ଥାନାରେ FIR ଦେଇଥିଲୁ, SPକୁ ବି ଜଣେଇଥିଲୁ, SDPOକୁ ବି ଜଣେଇଥିଲୁ, IG ମଧ୍ୟ ଜଣେଇଥିଲୁ, କିନ୍ତୁ ତା'ର କୌଣସି ଫଳାଫଳ ଆମେ ପାଉନୁ। କାମକୁ ନେଇକରି ଆମକୁ ବଳି ପକାଇଛନ୍ତି। ତେଣୁ ବର୍ତ୍ତମାନ ଆମେ ସମସ୍ତେ ଭୟଭୀତ ହେଇକରି ଅଛୁ। ଆହୁରି ଆମ ଉପରେ ଚାପ ପଡ଼ିଛି ଯେ ତୁମ ଜମି ବାଡ଼ିକି ସବୁ ଛଡ଼େଇ ନେଇଯିବୁ, ତୁମ ଗାଁରୁ ବିସ୍ତାରିତ କରିଦେବୁ। ଇଏ କଥା ହେବ, ଗାଁ ଲୋକକୁ କହିଛନ୍ତି ଯେ 5051 ଟଙ୍କା ଜରିମାନା ଦେବୁ। ଅସୁବିଧା, ଆମେ ମାନସିକ ଟେନସନରେ ସବୁ ପ୍ରାୟ ରହିଥାଉଛୁ, ସବୁବେଳେ ଭୟଭୀତ ହେଇକି ରହିଥାଉଛୁ, କିଏ କୁଆଡ଼େ ଯାଇପାରୁନୁ। ଆମକୁ ନ୍ୟାୟ ଦିଆଯାଉ।
ଘର କେତେ ଘର ସେଇଠି ଅଛନ୍ତି, ସେମାନଙ୍କୁ ସମସ୍ତେ କରିଛନ୍ତି ବୋଲି ଶୁଣାଯାଉଛି। ମୋ ପାଖକୁ ଆସିଥିଲେ କହିବାକୁ, ମୁଁ କହିଲି ବାସନ୍ଦ ଅଛି ବୋଲେ ଆମର ଏଇଟା ତ ଠିକ୍ ନୁହଁ, ଆଉ ଆପଣ ଥାନାରେ ଦରସ୍ତ ହୋଇକରି ଆପଣ ବୁଝାବୁଝି। ମୁଁ ଚେଷ୍ଟାରେ ସେ ଗାଁ ଯେହେତୁ ଗୋଟେ ଗାଁରେ ଆମେ ଯାଇକି ସେଠି କହିବାଟା ତାଙ୍କର ଗୋଟେ ଆଗରୁ ଗୋଟେ କାମ ପାଇଁ ଡିସ୍ପ୍ୟୁଟ୍ ବି ହେଇଥିଲା, ତାଙ୍କେ ପ୍ରତିବାଦ କରିବାରୁ ଆମେ ସେଠି ଆଉ ମୁଣ୍ଡ ଏତେ ଖର୍ଚ୍ଚ କରୁନୁ। ଏ ଭାଇ ଆସିଲେ, କହିଲେ ନାଇଁ ଆମ ସାହି କାମଟା ଆମେ କରିବୁ ବୋଲି କହିଲୁ। ମୁଁ ତାଙ୍କୁ କାମ କରିପାରିବେ ବୋଲେ କରନ୍ତୁ, କିଛି ଅସୁବିଧା ନାହିଁ, ବିଲ୍ ପତ୍ର ଯେମିତି କାମ କରିବ ପଇସା ନେବ, ସେଇଟା ପାଇଁ କାମ ବିନା କାମରେ ପଇସା ଦେବାର ନାହିଁ ଏଠି, ଆପଣ କାମ କରିକି ପଇସା ନେଇପାରିବେ, କିଛି ଅସୁବିଧା ନାହିଁ। ନା କାମ କଲା ପରେ ତାକୁ କ'ଣ ବାସନ୍ଦା କରୁଛନ୍ତି ବୋଲି ମୋତେ ଆଗେ ସେ ଅଭିଯୋଗ କହିଲେ। କହିଲା ପରେ ମୁଁ କହିଲି ଏଇଟା ଗୋଟେ ନିଷ୍ପତ୍ତି ତ ଏଇଟା ଠିକ୍ ନୁହଁ, ଆପଣ ଥାନାରେ କୁହନ୍ତୁ କ'ଣ ସେଇଟା ଗୋଟେ ଅଛି ତ, ଗୋଟେ ତା'ର ଆଇନ ବୋଲି ଗୋଟେ ଜିନିଷ ଅଛି।
ମୁଁ ଜାଣିନାହିଁ କିଛି, ଏ ଗୋଟେ ଭିତ୍ତିହୀନ। ଆଉ ଯଦି ଆମର ସମାଜ, ମନୁଷ୍ୟ ସମାଜରେ ଏସବୁ କ'ଣ ବାସନ୍ଦ ଠିକ୍? ଆପଣ ଯାହା ପଚାରିବେ ତାର ସତ୍ୟତା ଖବର ଦିଆଯିବ।